ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାରିରୁ ଏବେ ଖଡ଼ା ପଳେଇ ଆସିଛି। ଖଡ଼ା, ସିମ, ଆଳୁ। ଖଡ଼ା ଆଜି ସନ୍ତୁଳା ହେବ।
ଆଉ ପୋଇ ପିଆଜ।
ସନ୍ତୁଳା କରିବ। ପତ୍ର ଶାଗ ବଢ଼ି ପଡ଼ିକି ହେଉଛି, ଦେଖନ୍ତୁ। ଖାଇସାରିବା ପରେ ମୁଁ ଏବେ ବସିଗଲି ପିଲାଙ୍କୁ ପଢ଼ିବା ପାଇଁ, କାହିଁକିନା କାଲି ତାଙ୍କର ଏକ୍ଜାମ୍ ଅଛି। ତ ବବୁକୁ, ଗୁଗୁକୁ ମୁଁ ଏବେ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଛି, ଦେଖନ୍ତୁ। ବନ୍ଦ ହେଲା ଭଳିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ଯେହେତୁ ଆମ ଗାଁରେ କୀର୍ତ୍ତନ ଚାଲିଛି, ତ ସାମଲାବୁ ପଳେଇ ଆସିଛନ୍ତି ବୋଉଙ୍କୁ ନେବା ପାଇଁ ଆଜି କୀର୍ତ୍ତନ ଦେଖେଇବାକୁ। ତ ଚାଲନ୍ତୁ ଦେଖିବା ବୋଉ ଆମର କେଉଁଥିରେ ଯାଉଛନ୍ତି। ବୋଲେରୋ ଆଣିକି ଆସିଥିଲେ ତ ସାମଲାବୁ, ତ ବୋଲେରୋ ପୁଣି କ'ଣ ଅସୁବିଧା ହେଲା, ଆଉ ସାମଲାବୁ ଏବେ କେଉଁଥିରେ ନେଇକି ଯାଉଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଧରି ଧରିକା ନେଇକି ଆସିଲେ। ବୋଲେରୋ ଟିକେ ହାଇଟ୍ ଅଧିକ, ତ ବୋଉ ଗୋଡ଼ ଉଠେଇ ପାରିବେନି, ସେଥିପାଇଁ ବୋଲେରୋରେ ନ ଆଣିକି ବ୍ୟାଟେରୀ ଗାଡ଼ିରେ ସାମଲାବୁ ଆଣିକି ଆସିଲେ। ଦେଖନ୍ତୁ, ଫାଇନାଲି ବୋଉ ଆସି ଆମ ଘରେ ପହଞ୍ଚିଗଲେ। ଆସ। ଯା ମାଜା ଗୋଟେ ନେଇ ଯା। ପିଇ ଦଉନା ନା, କିଛି ହବନି, ପିଇ ଦିଅ। ଫାଇନାଲି ବୋଉଙ୍କୁ ଛାଡ଼ିଲା ପରେ, ଦେଖନ୍ତୁ, ବୋଉଙ୍କୁ ଏବେ ଥଣ୍ଡା ଫଣ୍ଡା ଦେଇଦେଇଛୁ। ତ ବୋଉଙ୍କୁ ଛାଡ଼ିଲା ପରେ ଆମେ ସାମଲାବୁଙ୍କର ମୋର ଚାଲିଲୁ କୁଜଙ୍ଗ, କାହିଁକିନା ଆମର ଟିକେ କାମ ଅଛି, ପନିପରିବା କିଛି ବି ଘରେ ନାହିଁ। ତ ସାମଲାବୁ କହିଲେ, ଚାଲ, ଯେତେ ଶୀଘ୍ର ଆସିବୁ। ତାପରେ ଆଜି ଆମର ଗାଁରେ ହରିହାଟ ଅଛି। ତ କେମିତି କ'ଣ ହରିହାଟ ସେଲିବ୍ରେସନ୍ ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ବି ଦେଖିବେ, ଜାଣିବେ ଆମ ଗାଁରେ କେମିତି କ'ଣ ସେଲିବ୍ରେସନ୍ ହୁଏ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ ସିନା ଆଗକୁ ଆଉ ଭଲ ଭଲ ଭିଡ଼ିଓ, ଆମ ଗାଁର କ'ଣ ହାଲଚାଲ ସବୁ ଦେଖେଇବି ଆପଣମାନଙ୍କୁ। ସବସ୍କ୍ରାଇବ୍ ନ କଲେ କେମିତି ଦେଖିବେ କହିଲେ? ଦେଖନ୍ତୁ, ଏବେ ଆସି ରାଜାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ତ ରାଜାଙ୍କ ପାଖରୁ ପିଆଜ ଆଉ କଞ୍ଚା ପରିବା ସବୁ ନେଇ ଆମେ ଏବେ ଚାଲିଲୁ ଅଲଗା ଜାଗାକୁ ଗୋଟେ ଭେଣ୍ଡି ପାଇଁ। ତ ଭେଣ୍ଡି ଆଣି ଆମେ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା, ଘରକୁ ଯିବାନି, ଏଠି କୁଜଙ୍ଗ ଆସିଛୁ ମାନେ ନିଶ୍ଚୟ ଈଶ୍ୱରାଇଙ୍କ ଦୋକାନରେ ଟିକେ ଦେଖା କରିବା, କାହିଁକିନା ବୋଉ ଆସିଛନ୍ତି, ତାଙ୍କ ପାଇଁ ଟିକେ ପୋଡ଼ ମିଠା ନେଇକି ଯିବା। ଦେଖନ୍ତୁ, ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ କେଉଁଠି ନା ଈଶ୍ୱରାଇଙ୍କ ଦୋକାନ ପାଖରେ। ତ ଈଶ୍ୱରାଇଙ୍କ ପାଖକୁ ଆସିବ ମାନେ ଗୋଟାଏ ଜରି କେବେ ବି ନେବନି, ଯାହା ହେଲେ ଜରି ଫୁଲ୍ କରିବ ହିଁ କରିବ। ଦେଖନ୍ତୁ, ପୁରା ଟାଙ୍କି ଲୋଡ଼୍ କରି ଦେଇ ଦେଇଛନ୍ତି, ଦୁଇଟା ତିନିଟା ଜରି ଫୁଲ୍ କରି ଦେଇ ଦେଇଛନ୍ତି। ଏବେ ସାମଲବ ନେଇ ପଳେଇ ଆସିଲେ। ଆମେ ଏବେ ବାହାରିଲୁ ଯିବା ପାଇଁ। ସାମଲବଙ୍କୁ ଡାକିଲେ ବାବନ ଭାଇ, ତାଙ୍କ ସାଙ୍ଗରେ କ'ଣ କଥା ହେବା ପାଇଁ, ତ ଟିକେ କଥା ହେଇଗଲେ। ତାପରେ ଏବେ ଆମେ ଆସିଲୁ। ଦେଖନ୍ତୁ, ଜରି ଧରି ଯିବାକୁ ବାହାରିଛି, ଈଶ୍ୱରାଇ ଆସି ପହଞ୍ଚିଲେ। ରୁହ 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 ରୁହ, ଛେନାଟା ଟିକେ ଆଣୁଛି, ଛେନାଟା ଟିକେ ନେଇଯିବ, ସେଇଟା ରହିଗଲା। ତ ସାଧା ଛେନା ବି ଟିକେ ଦେଇଦେଲେ। ସାଧା ଛେନା ଦେଲା ପରେ, ରୁହ ରୁହ ରୁହ, ବ୍ୟାଗ୍ ଗୋଟେ ଆଣେ, ବ୍ୟାଗଟା ନଦେଲେ କେମିତି ଯିବ କହିଲ? ବ୍ୟାଗଟା ଦେଇଦେଲେ, ତା ଦେହରେ ପସେଇ ପାସେଇ ବ୍ୟାଗଟା ଗାଡ଼ିରେ ଟଙ୍ଗେଇ ଦେଲେ, କହିଲେ ଏବେ ଚାଲ। ତ ପୁରା ହିତରେ ସିଏ ସବୁବେଳ ପାଇଁ। ଦେଖନ୍ତୁ, ଏବେ ପୁରା ଟାଙ୍ଗି ଟୁଙ୍ଗି ଦେଲେ। ତ ଆମେ ଏବେ ଚାଲିଲୁ। ବାବୁଙ୍କ କଥା କହିଲେ ନ ସରେ। ଯେତେବେଳେ ଯିବ କେବେ ଖାଲି ଆସିବାର ଚାନ୍ସ ନାହିଁ, ନେଇକି ଯାଅ। ଆଉ ପାଟି ଖୋଲିଲେ ଗପନି, ଚୁପଚାପ ଯାଅ।
ତ ସେଥିଲାଗି ସେଠି କିଛି କହିହେଲାନି, ଆମେ ପଳେଇ ଆସିଲୁ। ଶ୍ୟାମଲାବୁଙ୍କ ଗୋଡ଼ରେ ଗୁଗୁର ଗୋଟେ ଜୋତାରୁ ତାର ଯେଉଁ ପିନ୍ଟା ବାହାରିଛି, ତାଙ୍କ ଗୋଡ଼ରେ କାଲି ଫୁଟିକିରି ବ୍ଲଡ଼ ଟିକେ ବାହାରିଥିଲା। ତ ଶ୍ୟାମଲାବୁ ପଳେଇ ଆସିଲେ ଟକ୍ସାଇଡ଼ ନେବା ପାଇଁ। ଟକ୍ସାଇଡ଼ ନେଇ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ଦେଖିଲି ମୁଁ ସୁନ୍ଦରୀ ସମସ୍ତଙ୍କ ପାଦରେ ଅଳତା ଲଗେଇ ଦେଉଛି। ତ ମୁଁ ନାହିଁ, ମୋ କାମଟା ଆଜି ସୁନ୍ଦରୀ କରିଦେଇଛି। ତ ଏବେ ଚିକୁନ ଆସି ପହଞ୍ଚିଗଲା ଗିଫ୍ଟ ଆଣି। ଗିଫ୍ଟ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଏ ଗିଫ୍ଟ ଭିତରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ଗିଫ୍ଟ ଭିତରେ କ'ଣ ଅଛି ଖୋଲିଲେ ଜଣାପଡ଼ିବ। ତ ଚାଲନ୍ତୁ ଖୋଲିବା ଗିଫ୍ଟ। ଗିଫ୍ଟ ଏବେ ଖୋଲୁ ଖୋଲୁ ୱାଓ, ବାହାରି ପଡ଼ିଲା ମୋବାଇଲ। କାହିଁକିନା ଦେଇର ମୋବାଇଲ ବହୁତ ଖରାପ ହେଇଯାଇଥିଲା। ତ ଏବେ ପଳେଇ ଆସିଲା ନୂଆ ଫୋନ୍। ଦେଖନ୍ତୁ ସାଙ୍ଗମାନେ, ଭିଭୋର ଗୋଟେ ଫୋନ୍ ପଳେଇ ଆସିଛି ଦେଇର, ପୁରା ନୂଆ ମଡ଼େଲ। ଦେଖନ୍ତୁ, ପୁରା ସୁଇଟ୍ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ଏ ଫୋନ୍ଟା। ମାଧିଆଇ ଆଣିଛନ୍ତି। ଆଉ ଦେଖନ୍ତୁ, ଏବେ ଚିକୁନ ତାର ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି।
ଓକେ।
ଦେଇର ଯାହା ହଉ ମୋବାଇଲ ଗୋଟେ ନଥିଲା, ନୂଆ ଫୋନ୍ ପଳେଇ ଆସିଲା। ଆଉ ଏବେ ଗାଡ଼ି ଆସି ପହଞ୍ଚିଗଲା ବୋଉଙ୍କୁ ନେବା ପାଇଁ, କାହିଁକିନା ବୋଉ ରାତିରେ ଏଠି ରହିଲେ ଅସୁବିଧାରେ ପଡ଼ିବେ। ଆମର ଟିକେ ଆମ ଘରେ ତାଙ୍କର ଚଳିବା ଅଭ୍ୟାସ ନାହିଁ। ତ ସେଥିପାଇଁ ବୋଉ ଟିକେ କୀର୍ତ୍ତନ ବୁଲାବୁଲି କରିଦେଲେ, ଜଳଖିଆ ଖାଇଲେ, ତାପରେ ଆମେ ଧରିଲୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ବୋଉଙ୍କୁ ଛାଡ଼ି ଦେଇ ଆସିବା। ଗାଡ଼ି ଆସି ପହଞ୍ଚିଲା ପରେ ଏବେ ବୋଉ ଚାଲିଲେ ଗାଡ଼ିରେ ବସିବା ପାଇଁ। ଦେଖନ୍ତୁ, ସାମଲାକୁ ଧରିକି ନେଇ ବୋଉଙ୍କୁ ବସେଇ ଦେଲେ। ବୋଉଙ୍କୁ ବସେଇ ସାରିଲା ପରେ ଆମେ ବି ବସିଗଲୁ। ଆମେ ବି ଏବେ ଚାଲିଲୁ, ନିରୁଦେଇ, ମୁଁ, ବୋଉ, ବୋଉଙ୍କୁ ଛାଡ଼ିବା ପାଇଁ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଆମ ପଛେ ପଛେ ଆସୁଛନ୍ତି। ଆମେ ଛାଡ଼ିଲା ପରେ ଗାଡ଼ି ତ ଆଉ ପୁଣି ଆସିବନି ନା ଆମକୁ ଛାଡ଼ିବା ପାଇଁ। ତ ସାମଲାବୁ ଆମକୁ ଆଣିକି ଆସିବେ। ଆସିଲା ପରେ ନିରୁଦେଇ ଏବେ ବହି ପଢ଼ିବାକୁ ଯିବେ। ପୁରା ରେଡ଼ି ପେଣ୍ଟିଂ ହେଇ ମେକଅପ୍ ନେଇଗଲେଣି।
ପାଇଁ ଟିକେଟ୍ ନାହିଁ।
ଚାଲନ୍ତୁ ଦେଖିବା ହରିହାଟରେ ଆମର କ'ଣ କ'ଣ ସବୁ ହୁଏ। ନିରୁଦେଇ ଏବେ ପେଣ୍ଟିଂ ହେଇ ପୁରା ରେଡ଼ି ହେଇ ବାହାରି ପଡ଼ିଲେଣି। ମୁଁ ଏବେ ତାଙ୍କୁ ମେକଅପ୍ ଦେଉଛି। ଦେଖନ୍ତୁ, ଏବେ ନିରୁଦେଇକି ମେକଅପ୍ ଦେଲା ପରେ ନିରୁଦେଇ ଏବେ ବାହାରି ଗଲେ ବହି ପଢ଼ିବାକୁ। ଆପଣଙ୍କ ଆଡ଼େ ବହି ପଢ଼ା ହୁଏ କି ନାହିଁ, ହରିହାଟଟା ହୁଏ କି ନାହିଁ, ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ସମସ୍ତେ ବସିଯାଇଛନ୍ତି। ତ ସମସ୍ତଙ୍କୁ ଭୋଗ, ଦୀପ, ଧୂପ ସବୁ ଦିଆ ହେଇଗଲା, ସଳିତା, ଦିଆସିଲି ସବୁ ଦିଆ ହେଇଗଲା। ତ ସମସ୍ତେ ଏବେ ଦୀପରେ ତେଲ ପକେଇ, ସଞ୍ଜ ଲଗେଇ ଆରମ୍ଭ କରିବେ ବହି ପଢ଼ା। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ବହି ପଢ଼ା ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ଏବେ କୀର୍ତ୍ତନୀ ଆମର ଆଉ ଗୋଟେ ପଞ୍ଝା ଚାଲିଲେ। ଦୁଇଟା ପଞ୍ଝା ସରିଲାଣି, ଏବେ ଆଉ ଗୋଟେ ପଞ୍ଝା ଗଲେ ତିନି ପଞ୍ଝା। ଆଉ ଗୋଟେ ପଞ୍ଝା ଗୋଟେ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ସମସ୍ତେ ବସିଗଲେଣି। ଶ୍ୟାମଲାବୁ ଆଉ ଗୁଗୁଲା ପୁରା ରେଡ଼ି ହେଇଯାଇଛନ୍ତି, ଚିକ୍ ଚିକ୍ ହେଇଯାଇଛନ୍ତି। ଦେଖନ୍ତୁ, ଗୁଗୁଲାକୁ ଦେଖନ୍ତୁ। ସମସ୍ତଙ୍କ ବେକରେ ଏବେ ଫୁଲମାଳ ଦେବା ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ଦିଆ ହେଇଗଲା ବହି। ତ ବହି ଦେବା ଷ୍ଟାର୍ଟ ହେଇଗଲା। ସମସ୍ତେ ଏବେ ବହି ପଢ଼ିବା ଆରମ୍ଭ କରିଦେବେ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ହରିହାଟ ଆମର ଆରମ୍ଭ ହେଇଯାଇଛି। ତ ବହି ପଢ଼ିବା ଆଉ ଦୀପ ଜଳା ସମସ୍ତେ ଆରମ୍ଭ କରିଦେଇଛନ୍ତି। ଏବେ କେତେ ସାରା ଲୋକ ଦେଖନ୍ତୁ ଆସିଛନ୍ତି ଦେଖିବା ପାଇଁ। ବହୁତ ସାରା ଲୋକ, ଆମେ ବି ଆସିଛୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ହେଇଯାଇଛନ୍ତି। ଆପଣମାନଙ୍କୁ ଆମ ହରିହାଟ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଆଗକୁ ଦେଖାଉଛି କିଏ ସବୁ ବାହାରୁଛନ୍ତି। ଦେଖନ୍ତୁ, ଭାଲୁ ବାହାରିଲାଣି, ତାପରେ ହନୁମାନ ବାହାରିବେ।
ଭାଲୁ ଆସି ଏପଟରେ ଡରଉଛି। ଦେଖନ୍ତୁ, ଏମାନେ ସବୁ କେମିତି ଛିନ୍ ଛିନ୍ ହେଉଛନ୍ତି। ଦେଖନ୍ତୁ, ଦେଖଉଛି, ଦେଖନ୍ତୁ କେମିତି ସବୁ ଛିନ୍ ଛିନ୍ ଡାକୁଛନ୍ତି। ଏବେ ହନୁ ସମସ୍ତଙ୍କୁ ବୁଲି ବୁଲି କରି ଦେଖନ୍ତୁ ଡରଉଛି ଭାଲୁ। ଭାଲୁକୁ ଦେଖି ପିଲାମାନେ ସବୁ ପୁରା ଛିନ୍ ଛିନ୍ ହେଇଯାଉଛନ୍ତି।
ଗାଡ଼ି ଉପରକୁ ପଳେଇ ଆସିବୁ, ତାକୁ ଦେଖାଯାଉନି ସେ ଗାଡ଼ି।
ନିରୁ ଦେଇ କତିକି ଟିକେ ଯାଆନ୍ତା କି?
ହରିହାଟ ସରିଲା ପରେ ଏବେ ଆମେ ସମସ୍ତେ ବସିଗଲୁ ଖାଇବାକୁ। ଦେଖନ୍ତୁ, ପୁଣି ଆଜି ଲୋକ ପୁରା ଲମ୍ବି ଯାଇଛନ୍ତି ବହୁତ ଦୂର ଯାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଖାଇବା, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମମାନଙ୍କୁ ପତ୍ର ଦିଆହେଇଯାଇଛି, ତ ତାପରେ ଆମେ ଖାଇବା ଷ୍ଟାର୍ଟ ହେଇଯିବ, ଆମର ଖାଇବା ଆରମ୍ଭ କରିବୁ। ତାପରେ ଦେଖନ୍ତୁ।
ବାୟା ରୋଜି। କିଛି କହିବେନି, ଦେଖା କିଛି କହିବେନି। ଫଟୋ ମତେ ଆଉ ଟିକେ ଡାଲମା। ନାଇଁ, ଆଉ ଏତେ ଲୋଭ କର ନା, ନଖି ନାହିଁ ନବ।
କେଜା କ୍ଷୀରିଅନି। ଫାଇନାଲି ଏବେ ଖାଇବା ସରିଲା ପରେ ତ ପିଲାମାନେ ସମସ୍ତେ ମିଶିକି ପତ୍ର ଗୁଡ଼ା ସବୁ ଗୋଟେଇବା ଆରମ୍ଭ କରିଦେଇଛନ୍ତି, କାହିଁକିନା ପରିଷ୍କାର କଲେ ପୁଣି ଆଉ ଲୋକ ଖାଇବେ। ତ ଦେଖନ୍ତୁ, ଏବେ ଆମର ଗୋଟା ଗୋଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ସାମଲ ବି ଲାଗି ପଡ଼ିଛନ୍ତି ଗୋଟା ଗୋଟି କରିବା ପାଇଁ। ଏବେ ଆମର ସ୍ତ୍ରୀ ଲୋକମାନେ ସବୁ ଖାଇସାରିଲା ପରେ ତାପରେ ଆମର ପୁଅ ପିଲା ସବୁ ବସିଯାଇଛନ୍ତି ଖାଇବା ପାଇଁ। ପୁଅ ପିଲା ଖାଇଲା ବେଳକୁ ଆସି ପହଞ୍ଚିଲେ। ଦେଖନ୍ତୁ, ଆମର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆସି ପହଞ୍ଚି ଯାଇଛନ୍ତି। ତ ତାଙ୍କୁ ଏବେ ସବୁ ବୁଲେଇକିରି ଠାକୁରଙ୍କୁ ଦର୍ଶନ କରାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମନ୍ତ୍ରୀ ମହୋଦୟ ଆମର ସବୁ ବୁଲିକିରି ଦର୍ଶନ କରୁଛନ୍ତି। ଆମ ଗାଁର ହରିହାଟ ନାମ କୀର୍ତ୍ତନ ସଂକୀର୍ତ୍ତନ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ରହୁଛି। ଯଦି ଭିଡ଼ିଓଟିକୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।